ବୋରିଗୁମ୍ମା-କୋରାପୁଟ ଜାତୀୟ ରାଜପଥ ଛତରଲା ନିକଟରେ କାର ଏବଂ ପିକଅପ ମୁହାଁମୁହିଁ ଧକ୍କା। ଜଣେ ମୃତ ଆଉ ଜଣେ ଗୁରୁତର। ଦୁର୍ଘଟଣା ଘଟିଥିବା ପିକଅପ ଚାଳକ ଘଟଣାସ୍ଥଳରୁ ଫେରାର। ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବ ଜବତ କରିବା ବେଳେ ଗୁରୁତରଙ୍କୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ କୋଟପାଡ଼ ଅଞ୍ଚଳର ବିଜେଡି କର୍ମୀ ସନ୍ତୋଷ ପଣ୍ଡା ବୋଲି ଜଣାପଡ଼ିଛି। ତାଙ୍କ ବୟସ 40 ବର୍ଷ। ସେ ଆଉ କୋଟପାଡ଼ର ରଞ୍ଜିତ ପାତ୍ରଙ୍କ ସହ ଏକ କାର ଯାହାର ନମ୍ବର OD 10 F 1144 ଯୋଗେ କୋଟପାଡ଼ ଠାରୁ କୋରାପୁଟ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ ଭ୍ୟାନ୍ OD 10 C 0573 ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। କାରରେ ଥିବା ଉଭୟଙ୍କୁ ବୋରିଗୁମ୍ମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସନ୍ତୋଷ ପଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ପାଇ ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀଙ୍କ ସମେତ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।